ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବାଲେଶ୍ୱର ଆଉ ଇମାମି ଯିମୁ। ପ୍ରଥମେ ଯିମୁ ଏବେ ପଞ୍ଚଲିଙ୍ଗେଶ୍ଵର, ତାପରେ ଯାଇକି ଇମାମି, ତାପରେ ଯେଉଁ ନୀଳଗିରିର ଜଗନ୍ନାଥ ମନ୍ଦିର, ତାପରେ ଯାଇକି ବାଲେଶ୍ୱରରେ ଆମର ଯେଉଁ ଅଛି ଚାନ୍ଦିପୁର। ମୁଁ ଆଉ ମୋ ସାଙ୍ଗ ଯାଉଛୁ। ଆଉ ଗୋଟେ ସାଙ୍ଗ ଅଛି ଏଇଠି ଦେଖନ୍ତୁ, ଏଇ ସାଙ୍ଗ ଯାଉଛୁ। ଚାଲ ଯିବା। ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗାଁ ଭିତରୁ, ଘର ଭିତରୁ ବାହାରିବୁ, ଏଇ ଯାଉଛୁ ରାସ୍ତାର। ଆପଣଙ୍କୁ ଜଣେଇବି ମେନ୍ ରୋଡ଼ ଯାଇକି ପହଞ୍ଚି। ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିର ତେଲ ଥିଲାନି, ମୋ ସାଙ୍ଗ ତେଲ ପକେଇକି ଆଣିଲା ଗାଡ଼ିର। ଆଉ ପ୍ରଥମେ ଆମେ ଯିମୁ ଏଠିକି ଆମର ପଞ୍ଚଲିଙ୍ଗେଶ୍ଵର ଥିଲା, ଏବେ କ'ଣ? ହେଉଛି ବାସୁଦେବପୁର, ବାସୁଦେବ ପାଖରେ ପହଞ୍ଚି ଯାଇଛି। ବାସୁଦେବ ଭିତରେ ଯାଉଛୁ। ତାପରେ ଆମର ବ୍ଲକ ରୋଡ଼ ଯାଇକି ଆମର ତଳ ଲାଇନ୍ ଦେଇକି ଯିମୁ। ତଳ ଲାଇନ୍ରୁ ଆମେ ଯାଇକି ସରରେ ଉଠିବୁ। ଏବେ ଦେଖନ୍ତୁ, ମୋ ସାଙ୍ଗଟା ପୁରା ଆଗ ଗାଡ଼ି ବାଁ ସାଇଡ଼ରୁ ନେଇ, ଇଏ ଡାହାଣ ସାଇଡ଼ରୁ ଯାଏ, ବାଁ ସାଇଡ଼ରୁ ନେଇକି ଆସୁଛି। ଦେଖନ୍ତୁ, ରଙ୍ଗ ସାଇଡ଼ରେ ଆସୁଛନ୍ତି। ଆଉ କ'ଣ କହିବେ, ପବ୍ଲିକ ପୁରା ରଙ୍ଗ ସାଇଡ଼ରୁ ଆସୁଛନ୍ତି। ଏଇ ଦେଖନ୍ତୁ।
ଘୁଷିଦେ ଘୁଷିଦେ, ଆମେ ପୁରା ଘୁଷି ପଳେଇମୁ।
ଏଠି ଦେଖନ୍ତୁ, ଆମେ ତଳ ଲାଇନ୍ ଦେଇ ପଶିନୁ, ଏବେ ଯିମୁ। ରାସ୍ତା ଆଉ ଦେଖନ୍ତୁ, ଏଇ ଯେତେ ଆମ ସାଙ୍ଗରେ ଗୋଟେ ଦୁର୍ଘଟଣା ହେଇଗଲା। ଗୋଟେ ଲେଡ଼ିଟା ଆମର ହେଲମେଟ୍ ଟିକେ ବଜେଇ ଦେଇକି ଭାଙ୍ଗି ଦେଇକି ଚାଲିଗଲା।
ଡାହାଣ ପଟେ ରଖୁନୁ ହେଲମେଟକୁ, ମୂର୍ଖ। ଭୂତ କିଆ।
ଏବେ ସର ଯିମୁ, ସରରୁ ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱର ଯିମୁ।
ଅନ୍ତପୁର କଲେଜ ଆଗରେ ଅଛି। ଯୋଉ ଅଛି, ଅନ୍ତପୁର କଲେଜ ଛକ, ଅନ୍ତପୁର କଲେଜ। ଏଇଟା ହେଉଛି ଅନ୍ତପୁର କଲେଜ। ଏଇଟା ହେଉଛି ଅନ୍ତପୁର କଲେଜ ରାସ୍ତା। ଏଇଟା ହେଉଛି ଅନ୍ତପୁର କଲେଜ। ଡାହାଣକୁ ଅଛି, ବାଁକୁ ଅଛି ଅନ୍ତପୁର କଲେଜ। ଯିବା ଏବେ ସୋରକୁ ଉଠିବା। ସୋରରୁ ଉଠିକି ସେଠୁ ମୁଁ ଆପଣଙ୍କୁ ଜଣେଇବି କୋଉଠିକି ଆମେ ଯିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୋର ଧରିନେଲୁ, ସୋର ପାଖରେ ବି ଚାଲିଛୁ। ଏଇ ଦେଖନ୍ତୁ, ସୋରର ଟାଉନ୍ ହଲ୍ ଅଛି, ଦେଖାଉଛି। ମେଡ଼ିକାଲ ବି ଅଛି, ଦେଖାଉଛି। ଦେଖନ୍ତୁ ସୋରର ଟାଉନ୍ ହଲ୍। ଟାଉନ୍ ହଲ୍ ଅଛି, ଏଇ ମେଡ଼ିକାଲ ବି ଦେଖାଉଛି। ମେଡ଼ିକାଲ କଲେଜ ଏଇଟା। ଏଇଟା ହେଉଛି ମେଡ଼ିକାଲ ଆଗରେ ଅଛି। ଏଇ ଦେଖନ୍ତୁ ସୋର ମେଡ଼ିକାଲ।
ମାମା ଅଛି।
ଫ୍ରେଣ୍ଡ, ଦେଖନ୍ତୁ, ଏଇନା ସୋର ଭିତରେ ପୁରା ଅଛୁ, ଦେଖାଉଛୁ। ୟା ପରେ ଆମେ ଯାଉଛୁ, ଗଲା ପରେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏବେ ସୋର ଭିତରେ ଆମେ ବସେଇଛୁ, ତଳ ଭାଙ୍ଗି ଦେଇଛୁ ବାହାରେ। ଏବେ ସୋର ପୁରା ବାହାରୁଛି, ପୁରା ସୋର ଉପରେ ଦେଖାଯିବ। ଦେଖନ୍ତୁ। ୟାପରେ ଆମେ ଯାଉଛୁ ସୋର। ଏବେ ସୋର ବ୍ରିଜ୍ ଆସିବ ଜାଣୁ। ଏବେ ସୋରର ଓଭର ବ୍ରିଜ୍ ଅଛି, ବାହାନଗା ଷ୍ଟେସନ, ସୋର ଷ୍ଟେସନ ଦେଖିବ, ଦେଖେଇବି ସୋର ଷ୍ଟେସନ ଏବେ। ଏଇଠି ଦେଖନ୍ତୁ ଆମର ସୋର ବ୍ରିଜ୍। ଦେଖନ୍ତୁ।
ଆମର ଜର୍ଣ୍ଣି ଆରମ୍ଭ ହେଇଗଲା। ଏବେ ଯିବା ପଞ୍ଚଲିଙ୍ଗେଶ୍ଵର। ପଞ୍ଚଲିଙ୍ଗେଶ୍ଵର ଯାଇକି ଆମର ଠାକୁରଙ୍କୁ ଦେଖା ଦର୍ଶନ କରି ସେଠି ବି ଆପଣଙ୍କୁ ଭିଉ ଦେଖେଇବି। ଏବେ ଆମର ଏବେ ଆମେ ପଞ୍ଚଲିଙ୍ଗେଶ୍ଵର ଯିବୁ। ପଞ୍ଚଲିଙ୍ଗେଶ୍ଵର ବି ଆପଣଙ୍କୁ ଦେଖେଇବି, ସେ ରାସ୍ତା ବି ଦେଖେଇବି। ହାଇ ଫ୍ରେଣ୍ଡ, ସେ ହେଉଛି ବିଦ୍ୟୁତ ଛକ। ବିଦ୍ୟୁତ ଛକରୁ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ଵର। ପଞ୍ଚଲିଙ୍ଗେଶ୍ଵର ଏଇଠୁ ଆମର 14 କିଲୋମିଟର ପଞ୍ଚଲିଙ୍ଗେଶ୍ଵର। ଆମେ 13 କିଲୋମିଟର ହେଉଛି ପଞ୍ଚଲିଙ୍ଗେଶ୍ଵର, ଆଉ ନୀଳଗିରି ହେଉଛି 18 କିଲୋମିଟର। ଏଇଠୁ ଆମେ ଯିବୁ, ଦେଖେଇବୁ ଆପଣଙ୍କୁ। ହେଉଛି ଚାଲନ୍ତୁ ଦେଖିବା। ପଞ୍ଚଲିଙ୍ଗେଶ୍ଵର ରାସ୍ତା ଏଇଠି 13 କିଲୋମିଟର ପଞ୍ଚଲିଙ୍ଗେଶ୍ଵର, ଆଉ ନୀଳଗିରି ହେଉଛି 18 କିଲୋମିଟର। ଏଇବାଟେ ଯିବୁନି, ଭଲ ରାସ୍ତା ବି ଅଛି। ଆଗରୁ ଟିକେ ଥିଲା, ଏବେ ଟିକେ ପୁରା ବନା ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାଖର ଆସିଗଲୁଣୁ। ଦେଖନ୍ତୁ, ପୁରା ପାହାଡ଼ ଦେଖାଯାଉଛି ରାସ୍ତା। ଦେଖନ୍ତୁ, ରାସ୍ତା କାମ ଚାଲିଛି। ଫ୍ରେଣ୍ଡ, ସେଇଠୁ ଆମର ପଞ୍ଚଲିଙ୍ଗେଶ୍ଵର ହେଉଛି 7 କିଲୋମିଟର। ଆଉ ଦେଖନ୍ତୁ, ଆମର ଇଆଡ଼େ ପାହାଡ଼, ତାଳ ଗଛ। ଚାଲନ୍ତୁ ଦେଖିବା, ଏଇଠୁ ଆମର ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ଆମର। ଏଇଠୁ ଯିବା ଆମେ ପଞ୍ଚଲିଙ୍ଗେଶ୍ଵର। ପଞ୍ଚଲିଙ୍ଗେଶ୍ଵର ଯିବା ମନ୍ଦିର। ଏ ଦେଖନ୍ତୁ, welcome to ପଞ୍ଚଲିଙ୍ଗେଶ୍ଵର। ଯିବା ଏଇ ରାସ୍ତାରେ ଯିବା, ଯାଇକି ବୁଲିକି ଆସିବା ପଞ୍ଚଲିଙ୍ଗେଶ୍ଵର। ଏଇ ଦେଖନ୍ତୁ।
ଦେଇଦଉନୁ।
ଦେଖିବା, ଏଇଟା ପଞ୍ଚଲିଙ୍ଗେଶ୍ଵର ରାସ୍ତା। ଦେଖନ୍ତୁ।
ବାଇକ୍ ରଖିବୁ, ବାଇକ୍ ରଖି ତାପରେ କହିବୁ, ଆପଣଙ୍କୁ ଦେଖେଇବୁ। ଏଇଠୁ ଆମର ହେଉଛି ଗାଡ଼ି ରଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ପଞ୍ଚଲିଙ୍ଗେଶ୍ଵର ଆମର ବାଇକ୍ ଷ୍ଟାଣ୍ଡ। ଗାଡ଼ି ବି ରଖାଯାଏ, ଗାଡ଼ି ରଖି ଏଇଠୁ ଆମର ଚାଲିକି ଯାଆନ୍ତି। ମୁଁ ଦେଖେଇବି ଆଗକୁ ଟିକେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ପଞ୍ଚଲିଙ୍ଗେଶ୍ଵର ଚାଲିକି ଯିବୁ, ଚାଲିକି ଯିବୁ। ଦେଖଉଛି ଆପଣଙ୍କୁ। ଏବେ ଚାଲିକି ଯାଉଛୁ, ଲୋକ ବି ପ୍ରବଳ ଭିଡ଼ ଅଛି। ଏବେ ଚାଲିକି ଯିବୁ, ଦେଖନ୍ତୁ ପୁରା ମନ୍ଦିର ପାଖକୁ। ଏଇଟା ବାଇକ୍ ଷ୍ଟାଣ୍ଡ, ବାଇକ୍ ଗାଡ଼ି ସବୁ ଟୁରିଷ୍ଟ ମାନେ ଆସିକି ଏଇଠି ରୁହନ୍ତି। ସବୁ ପୁରା ଆସିକି ରୁହନ୍ତି ଏଠୁ ରହିକି ଚାଲିକି ଚାଲିକା ଯାଆନ୍ତି। ଦେଖଉଛି ଆପଣଙ୍କୁ। ଦେଖଉଛି ଆପଣଙ୍କୁ। ଛାଡ଼ନ୍ତୁ। ଦେଖନ୍ତୁ, ଏ ପୁରା ଜଙ୍ଗଲମୟ। ଏବେ ଯିବା ଆମେ। ଦେଖନ୍ତୁ। ଦେଖନ୍ତୁ, ପୁରା ପାଖର ହେଇଗଲାଣି ପଞ୍ଚଲିଙ୍ଗେଶ୍ଵର। ସେଠୁ ପୁଣି ଆମେ ଚାଲିକି ଯିବୁ। ଆପଣ ଦେଖନ୍ତୁ, ଆମ ପାଖରେ ହେଇଗଲାଣି, ପାଖକୁ ପଳେଇ ଆସିଛୁ। ପୁରା ଗେଟ୍ ପାଖରେ ଦେଖେଇବି ଆପଣ ଏବେ। ଦେଖନ୍ତୁ, ଏ ଦେଖନ୍ତୁ, ମୋ ସାଙ୍ଗ ଦୁଇଟା ଚାଲିଛନ୍ତି ଆସିକି। ଏବେ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ଵର ଗେଟ୍ ପୁରା ଠାକୁର ମେନ୍ ଗେଟ୍ ଦେଖାଗଲାଣି, ଦେଖାଉଛି। ବିଗ୍ ପ୍ୟାକେଟ୍ର ଦୋକାନ ଅଛି। ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଦେଖନ୍ତୁ। ଏ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ଵର ମେନ୍ ଗେଟ୍ଟା। ଦେଖନ୍ତୁ, ଇଏ ପଞ୍ଚଲିଙ୍ଗେଶ୍ଵର ପ୍ରଥମ ଗେଟ୍। ଆମେ ସେଇଠି ଚଢ଼ିଲୁ, ଦେଖାଉଛି।
ଛାତି ଚଲା ବେଳେ ଚଢୁଛୁ?
ହଁ। ଦେଖନ୍ତୁ, ପାଣି କୋଉଠୁ କୋଉଠୁ କୁଆଡ଼ୁ ଆସୁଛି ଦେଖନ୍ତୁ। ହଁ, ଦେଖନ୍ତୁ, ମୋ ସାଙ୍ଗ ସବୁ ଯାଉଛନ୍ତି ଆଗର। ଚାଲ, ଦେଖନ୍ତୁ। ମଝିରେ ମଝିରେ ବି ରେଷ୍ଟ ପାଇଁ ଦିଆହେଇଛି। ଦେଖନ୍ତୁ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ଵର ପୁରା ସିଡ଼ି, ପଥର କଟା ହେଇକି ରାସ୍ତା ବନା ହେଇଛି। ମୋ ସାଙ୍ଗ ସବୁ ଚାଲିଛନ୍ତି ଆଗର। ଦୁଇ ସାଇଡ଼ର ପୁରା ପାହାଡ଼ ଦେଖନ୍ତୁ, ପାହାଡ଼ ପାହାଡ଼। ଏଇ ଦେଖନ୍ତୁ, ପୁରା ପାହାଡ଼ ଦୁଇ ସାଇଡ଼ର, ମଝିରେ ରାସ୍ତା ବନା ହେଇଛି। ଦେଖନ୍ତୁ।
ଦେଖନ୍ତୁ, ପୁରା ଏଠି ରେଷ୍ଟ ପାଇଁ ଦିଆହେଇଛି। ଏ ପୁରା କୋଉଠିକି ଯିବା? ପୁରା ଉପରକୁ ଯାଇ ଦେଖ। ଆମେ ଏଠି ଗାଧଉଛନ୍ତି, ଦେଖନ୍ତୁ, ପୁରା ଫ୍ରେଶ୍ ପାଣି। ପୁରା ଉପରକୁ ଯିବେ। ଦେଖ। ଏ ଦେଖ, ମୋ ସାଙ୍ଗ ସବୁ ଆଗକୁ ପଳେଇଲେଣି, ମୁଁ ଯାଇନାହିଁ। ଆସିକି ପାଖାପାଖି ପହଞ୍ଚିଗନୁ। ଏଇ ତ ମନ୍ଦିର ଦେଖାହେଉଛି। ଏଇ ଦେଖନ୍ତୁ ମନ୍ଦିର। ଦେଖନ୍ତୁ, ଆମର ଏଠି ସବୁ ମନ୍ଦିର ଦେଖନ୍ତୁ। ଏଇ ଆମର ଯେଉଁ ଏଇଠି ଯେଉଁ ଯାଉଛନ୍ତି, ସେଠି କ୍ୟାମେରା ନେବା ପାଇଁ ମନା ଅଛି। ସେଇଠି ଆମର ଠାକୁର ଅଛି, ବୁଡ଼ିକି ଯାଇକି ହାତ ଦେଖେଇକି ହାତ ଅଣ୍ଡାଳିଆର ଅଛି, ଦେଖେଇବି କହୁଛି। ଏଇ ଦେଖନ୍ତୁ, ମୋ ସାଙ୍ଗ ସବୁ ଛିଡ଼ା ହେଇଛନ୍ତି। ଏଇଠି ନଜାରା ଦେଖନ୍ତୁ, ପୁରା ପାହାଡ଼ ଉପରେ ଅଛି, ପଞ୍ଚଲିଙ୍ଗେଶ୍ଵର ଉପରେ ଅଛି। ଏଇ ଦେଖନ୍ତୁ, ଆମର ସବା ପାହାଡ଼ ଉପରେ ଅଛୁ ଆମେ। ଦେଖାଉଛି ୟାର ଭିଉ ଆହୁରି। ସେ ଆମର ଏଇଠି ଜୁତାର ଷ୍ଟାଣ୍ଡ ରଖିଲା, ଜୁତାର ଷ୍ଟାଣ୍ଡ ରଖିକି ଆମେ ପାଦରେ ଚାଲିଲୁ ଖାଲି। ଏଇ ସବୁ ହେଉଛି ସିଂହେଶ୍ୱର। ଦେଖନ୍ତୁ ପୁରା ନଜାରା। ରାଧା ଗୋବିନ୍ଦ ମନ୍ଦିର ଅଛି ସେଠି, ଦେଖନ୍ତୁ ଚଟାଣରେ। ଦେଖନ୍ତୁ, ଆମର ପୁରା ପଞ୍ଚଲିଙ୍ଗେଶ୍ଵର ପୁରା ଇଏଟା ଦେଖ। ଦେଖନ୍ତୁ, ସେ ହେଉଛି ଯୋଡ଼ା ସାବଣ ସବୁ ସ୍ୱଚ୍ଛ ସେଠି ଅଛି। ଆମର ଏଠି ମନ୍ଦିର, ଦାନ ବାକ୍ସ ଏଠି। ହଁ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଚପଲ କାଢ଼ିକି ଆସିକି ଆମେ ଗୋଡ଼ ହାତ ଧୋଇକି ଯିବୁ ଏବେ ଠାକୁର ଦର୍ଶନ କରିବା ପାଇଁ।
ତୁ କଣ କରିବୁ?
କ'ଣ ହେଲା?
ଆଇଥିଲୁ ଭାଇ।
ଆମେ ଯାଉଛୁ, ଗୋଡ଼ ହାତ ଧୋଇକି ଗଲୁ, ଏବେ ମନ୍ଦିର ଠାକୁର ଦର୍ଶନ କରିକି ଆସିବୁ। ଦେଖନ୍ତୁ, ସବୁଆଡ଼େ ନଜାରା ଦେଖେଇବି, ପୁରା କେଭଳିଆ ଭିଉ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ଭୋଗ ଦୋକାନୀ। ଦେଖନ୍ତୁ, ଆମର ଭଣ୍ଡାର। ଏଇ ଦେଖନ୍ତୁ, ଆମର ମନ୍ଦିର ଅଛି। ଏ ବୃଷଭ। ଆଉ ଦେଖନ୍ତୁ, ଏଠି ଆମର ପୂଜା ଚାଲିଛି, ଦେଖନ୍ତୁ। ଆଉ ଆମର ଏଇଠି ଯେଉଁ ଠାକୁର ଯାଇକି ଅଣ୍ଡାଳିକି ଦେଖନ୍ତୁ, ଏ ପାଣି ନଜାରା ଦେଖନ୍ତୁ, ପାଣି ପୁରା ଯାଉଛି ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆମର ସେଠି ଠାକୁର ଯେଉଁ ପାଣିରେ ବୁଡ଼ିକି ଦେଖନ୍ତି, ସେଇଟାରେ ଆମର ଠାକୁର ସେଠି ବୁଡ଼ିକି ଯାଇକି ଅଣ୍ଡାଳନ୍ତି। ଦେଖିଲେ ହାତରେ ବାଜିନେ ପାଞ୍ଚଟା ଲିଙ୍ଗ ଥିବ ସେଠି, ହାତରେ ବଜେଇବାର ଅଛି। ଯିଏ ଯାଉ, ଭକ୍ତ ଯିଏ ହେଇଥିବ, ସେ ଯାଇକି ପାଞ୍ଚଟା ହାତରେ ମାରିକି ବୁଲେଇକି ଦେଖିବ। ଦେଖନ୍ତୁ, ପୂଜା ହେଉଛି ସେଠି ଆମର। ହେଉଛି ଏଠି ଦୀପ ଧୂପ ଲଗାଯାଏ। ଦେଖନ୍ତୁ, ପୁରା ସମସ୍ତେ ଅଛନ୍ତି ପୁରା ପାହାଡ଼ ଉପରେ। ହାଇ ଫ୍ରେଣ୍ଡ, ଇଏ ଦେଖନ୍ତୁ, ଆମର ପୁରା ପଞ୍ଚଲିଙ୍ଗେଶ୍ଵର, ଆମର ପୁରା ତାର ଭିଉଟା ଦେଖିଲେ ସବୁ ଦେଖାଉଛି। ଏ ଦେଖନ୍ତୁ, ଆମେ ଯିବା ଏବେ ଗୋଟେ, ଚାଲନ୍ତୁ ଦେଖିବା, ଗୋଟେ ଭଲ ଜାଗା ଦେଖେଇବି। ଯେଉଁ ଆମର ପଞ୍ଚଲିଙ୍ଗେଶ୍ଵର ଦେଇକି ଆମର ଯାଆନ୍ତି ଟିକେ ଜଙ୍ଗଲ ଫଙ୍ଗଲ ଦେଖନ୍ତୁ। ଯେଉଁ ଏଇ ରାସ୍ତାରେ ଗଲେ ଆମର ଜଙ୍ଗଲ ଫଙ୍ଗଲ ଟିକେ ଦେଖି ହେବ, ଭଲ ଭ୍ୟୁ ବି ଦେଖା ହେବ। ଏଇ ରାସ୍ତାରେ ଗଲେ ଆମର ଦେଖନ୍ତୁ, ଆମର ଜଙ୍ଗଲ ପୁରା ଅଲଗା ପ୍ରକାର ଭ୍ୟୁ ଭଳିଆ ଦେଖ, ପୁରା ଜଙ୍ଗଲ ପୁରା ଭଲ ଦେଖା। ଦେଖନ୍ତୁ, ଆମେ ଦେଖାଉଛି ରାସ୍ତାରେ, ଦେଖିକି ଯିବେ, ନହେଲେ ମୁଁ ପୁରା ସିଧା ତଳକୁ ଯିବେ। ଗୋଡ଼ ବି ଖସୁଛି, ବାଲି ଟିକେ ଝାଡ଼ି ଝାଡ଼ି ଅଛି। ଦେଖନ୍ତୁ, ଏଇ ଗୋଟେ ଗଲେ ଆମର ପୁରା ଜଙ୍ଗଲ ଭିତରେ ରାସ୍ତା ଏଇଟା। ପକ୍ଷୀର ବି ଆବାଜ ଶୁଣିବେ ମଧୁର। ପାଣିର ବି କୁଳୁ କୁଳୁ ଶବ୍ଦ ବି ଶୁଭିବ।
কোথা বসবে, কোথা বসবে?
ଦେଖନ୍ତୁ, ପୁରା ଅଲଗା ପ୍ରକାର ପୁରା ଗଛ ଯେ। ଆହୁରି ଗୋଟେ ମନ୍ଦିର ଅଛି ଆମର ବଣ ଭିତରେ, ଏ ଦେଖାଯାଉଛି ସେଠି ଧଳାର ଦେଖାଯାଉଛି ଆମର, ଦେଖାଉଛି ଜୁମ୍ କରିକି। ଆମର ସେଇ ମନ୍ଦିର ଯାଆନ୍ତି। ଏହା ଦେଖାଯାଉଛି ଛୋଟ ମନ୍ଦିରଟା, ସେଇଠି ଯାଆନ୍ତି ଆମର। ଆଉ ଆମ ହାତରେ ଟିକେ ଟାଇମ୍ କମ୍ ଅଛି ନା, ଆମେ ଦେଖେଇ ପାରୁନୁ। ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବି ମୋ ଭିଉରେ। ଚାଲ ଯିବା ଏବେ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଏବେ ଯିବୁ ଏଠି ପଞ୍ଚଲିଙ୍ଗେଶ୍ଵର ତ ଦେଖା ଦର୍ଶନ ହେଇଗଲା ଠାକୁରଙ୍କର। ତାପରେ ଆମେ ଯିବୁ ଏଠିକି ନୀଳଗିରିର ଯେଉଁ ଅଛି ଜଗନ୍ନାଥ ପ୍ରତିଷ୍ଠା ହେଇଛି, ତାପରେ ଇମାମି ଅଛି, ଦେଖେଇବି। ଏ ହେଉଛି ମୋ ସାଙ୍ଗ, ଚାଲୁଛୁ ଏବେ। ଆମର ସୁ ଖୋଲା ହେଇଥିଲା, ଏବେ ସୁ ଯାଉଛୁ। ଏବେ ଆମେ ଯାଉଛୁ, ଏବେ ନୀଳଗିରି ଯାଉଛୁ। ନୀଳଗିରିରୁ ଆମେ ପଞ୍ଚଲିଙ୍ଗେଶ୍ଵର ଇଏ ଇମାମି ଯିବୁ। ଇମାମିରୁ ଆମର ଯିବୁ ଏଠି ଚାନ୍ଦିପୁର, ଚାନ୍ଦିପୁର ଯିବୁ। ଦେଖନ୍ତୁ, ଆମର ସାଙ୍ଗ, ମୋ ଗାଡ଼ି, ଗୋଟେ ଗାଡ଼ିରେ ତିନି ଜଣ ଆସିଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ନୀଳଗିରି ପାଖାପାଖି ଦେଖାଯାଉଛି ପାହାଡ଼ ଅଛି, ସେଇ ପାହାଡ଼ ପାଖରେ ଅଛି ନୀଳଗିରି ଜଗନ୍ନାଥ ମନ୍ଦିର, ଯେଉଁ ପ୍ରତିଷ୍ଠା ହେଇଛି ଜଗନ୍ନାଥ ମନ୍ଦିର ନୀଳଗିରିର। ଆମେ ଯିବୁ, ଦେଖୁଛୁ, ଦେଖାଉଛି।
ଆମେ ଏଇବାର ଦେଇ ଘରକୁ ବାହାରିଥିଲେ, ମନେ ପଡ଼ିଗଲା।
ଦେଖନ୍ତୁ, ଆମର ନୀଳଗିରି ମାର୍କେଟ, ଖରାବେଳେ ଆଜି ସକାଳେ ମାର୍କେଟ। ଆଗରେ ଦେଖନ୍ତୁ ମନ୍ଦିର। ଅଲଗା ପ୍ରକାର ଏଇ ଜାଗାରେ।
ଜଗନ୍ନାଥ ମନ୍ଦିର ଏଇ ହେଉଛି ଇଏ। ଦେଖନ୍ତୁ, ଆମର ଏ ରହୁଛି ନୀଳଗିରିର ଜଗନ୍ନାଥ ମନ୍ଦିର। ମୋ ସାଙ୍ଗ ଛୁଆ ଆଗରେ ଚାଲିଛନ୍ତି, ଆମେ ଗାଡ଼ି ଷ୍ଟାଣ୍ଡ ରଖିଦେନୁ। ଏବେ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିର ଦେଖନ୍ତୁ। ମେନ୍ ଗେଟ୍ ଜଗନ୍ନାଥ ମନ୍ଦିର, ସିଂହଦ୍ୱାର ପୁରା। ଦେଖନ୍ତୁ, ଏ ଅବଢ଼ା ଭାତ। ଆପଣ ଦେଖନ୍ତୁ, ଆମର ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ପ୍ରସାଦ ଖାଇବାରେ। ମୁଁ ବି ଅଛି, ମୁଁ ଛାଡ଼ି ମୁଁ ଏଇ ଚଷମା ପିନ୍ଧିକି ଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ଆସିଲାକୁ ପହଡ଼ ପଡ଼ିଯାଇଛି ଆଉ ଆମେ ଜାଣିପାରିଲୁନି, ଲେଟ୍ ହେଇଯାଇଛି ଟାଇମ୍ ଗୋଟେ ପାଖାପାଖି ପହଡ଼ ପଡ଼ିଯାଇଛି। ଏବେ ଆମେ ପ୍ରସାଦ ଖାଇଦେଇଛୁ, ଖାଇଦେଇକି ଆମେ ଯିବା। ଖାଇସାରିଲା ପରେ, ଆମେ ପ୍ରସାଦ ଖାଇସାରିଲା ପରେ, ଏଠି ପ୍ରସାଦ ଖାଇଦେଇକି ପହଡ଼ ପଡ଼ିଛି, ତାପରେ କ'ଣ କରିବା? ସେ ଆମେ ପ୍ରସାଦ ଖାଇସାରିଲା ପହଡ଼ ଖୋଲିଲାକୁ 3ଟା ହେଇଯିବ। ଦେଖନ୍ତୁ, କ'ଣ କରିବା, ପହଡ଼ ପଡ଼ିଯାଇଛି, ଟାଇମ୍ ବି ନାହିଁ। ଆମେ ପୁଣି ଏଠିକୁ ଯିବୁ, ଇମାମି ଯିବୁ। ଇମାମିରୁ ଗଲେ ଦେଖେଇବୁ ଇମାମିର। ଦେଖନ୍ତୁ ଠାକୁରଙ୍କ କାର୍ଯ୍ୟାଳୟର, ଦେଖନ୍ତୁ ପୁରା ଆମର ଠାକୁରଙ୍କ ପବିତ୍ର ଗୁପ୍ତ ଠାକୁରଙ୍କ କାର୍ଯ୍ୟାଳୟ ମହଲ, ଠାକୁରଙ୍କ ମହଲ କାର୍ଯ୍ୟାଳୟ ଦେଖନ୍ତୁ। ଏ ଦେଖନ୍ତୁ, ମୋ ସାଙ୍ଗ ଆଉ ଦୁଇ ଜଣ ଚାଲିଛନ୍ତି, ବୁଲୁଛନ୍ତି ମଜାମସ୍ତିରେ। ଆମେ ଯାଉଛୁ ଏବେ ନୀଳଗିରିର ଜଗନ୍ନାଥ ମନ୍ଦିର ଦେଖିନେଲୁ, ଦର୍ଶନ କରିନେଲୁ, ଠାକୁରଙ୍କ ପହଡ଼ ପଡ଼ିଯାଇଛି। ଏବେ ଆମେ ଯିବୁ ଇମାମି। ଦେଖନ୍ତୁ, ମୋ ସାଙ୍ଗ ଆଉ ମୁଁ ତିନି ଜଣ, ଚାରି ଜଣ, ତିନି ଜଣ ଯାଉଛୁ। ଏବେ ବାଇକ୍ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ଚାଲ।
ତତେ ସବୁ।
ଆମେ ଚାଲିଲୁ, ଏବେ ଆମେ ଯିବୁ ଏବେ ଇମାମି। ଦେଖନ୍ତୁ ମୋ ପଛର ମନ୍ଦିର। ଆଉ ଚାଲୁଛୁ ଆମେ ଏବେ ଇମାମି। ଦେଖନ୍ତୁ ନୀଳଗିରିର ବିଦ୍ୟାଳୟ। ଏଇ ବାଟେ ଆମେ ଯିବୁ ଇମାମି, ଠାକୁରଙ୍କ ଦର୍ଶନ ପାଇକି ନୀଳଗିରିର ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ଟ୍ରେନ୍ ଲାଇନ୍, ଆମର ନୀଳଗିରିର ଷ୍ଟେସନ୍ ଅଛି, ଆଗକୁ ଦେଖେଇବି, ଦେଖାହେଉଛି। କାମ ଚାଲିଛି ବୋଧେ ନୀଳଗିରି ଷ୍ଟେସନ। ନୀଳଗିରି ଷ୍ଟେସନ ଏଇଟା। କାମ ଚାଲିଛି ଏବେ ନୀଳଗିରି ଷ୍ଟେସନ। ଗୋପୀନାଥ ନୀଳଗିରି ଷ୍ଟେସନ।
ପାଖାପାଖି। ଏଇ ଇମାମି ପାର୍କ ଏଇ। ଦେଖନ୍ତୁ, ଆଜି ପହଞ୍ଚିଗଲୁ। ହଁ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଇମାମି ଭିତରେ ମନ୍ଦିର ଭିତରେ ପଶିଛୁ। ହଁ, ଦେଖନ୍ତୁ, ଆମେ ଏଇ ମନ୍ଦିର ଭିତରେ ଅଛୁ। ଦେଖନ୍ତୁ, ଏ ପୁରା ଇମାମି ଭିତରେ ପୁରା ମନ୍ଦିର ଦେଖାଉଛି ଆମ ଆପଣଙ୍କୁ ଦେଖାଉଛି।
What you gonna do when it crumbles down? Won't you get higher? Down to the wire. Will you let it burn till we almost drown? Higher, goodbye, honey. Where do we lie? Where headed?
ରଖିଦେ।
Am I going there too? I don't wanna ask why.
ଏଠି ବି ଭାଇ ଦେଖନ୍ତୁ, ଏଠି ବି ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ଇମାମି ମନ୍ଦିର ପହଡ଼ ପଡ଼ିଯାଇଛି। ଏ ଦେଖନ୍ତୁ, ମୋ ସାଙ୍ଗ ସବୁ ଚାଲିଛନ୍ତି ଏଇଟା। ଏ ଦେଖନ୍ତୁ, ଆମ ମୋ ସାଙ୍ଗ ସବୁ ଡଙ୍କ ତୋରାଣି ପିଉଛନ୍ତି। ଏ ବି ଦେଖନ୍ତୁ, ପିଉଛନ୍ତି। ଜୁତା ଭକ୍ତ ଭକ୍ତ ପୁରା ଜୁତା ଖୋଲିକି ପାଣି ପିଉଛନ୍ତି ଡଙ୍କ ତୋରାଣି। ଦେଖନ୍ତୁ, ମୁଁ ଘରକୁ ନେଇଯାଉଛି, ଘରେ ପିଇବି ଆଉ। ଦେଖନ୍ତୁ, ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। କି ପାଣି ନୀଳ ପାଣି ପଇସା ପକାନ୍ତି। ସବୁ ଉଠାନ୍ତି। ଦେଖନ୍ତୁ, ଇଏ ମନ୍ଦିର। ଫଟୋ ଉଠାନ୍ତି। ଏମିତି ମନ୍ଦିର।
Photo photo.
Hanuman temple.
Have you made your mind yet? Have you got your heart set? I don't wanna jump half-hearted. Gotta get your feet wet, gotta give what you get. I don't wanna finish what we started.
ଇଏ ଆମର ହେଲମେଟ ସବୁ ବହି, ବ୍ୟାଗ ବହି।
Take me to a place that's brand new. Every second growing.
ଇଏ ତାର ଆଖି ଜମା ଚଷମା କାଢ଼ିଗଲି।
And if you wanna go,
ପଳେଇ ଆଇଲି। ତାପରେ ଏଠିକି ଆମର ଯେଉଁ ଅଛି ଚାନ୍ଦିପୁର, ଚାନ୍ଦିପୁର ଏବେ ଯିବୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଇଏ ଇମାମିରୁ ପଳେଇ ଆସିଛୁ। ଆସିକି ଏବେ ଚାନ୍ଦିପୁର ଯିବାର ପ୍ରୋଗ୍ରାମ କରିଛୁ। ଦେଖୁଛୁ କ'ଣ ହେଉଛି। ଯାଉଛୁ ଏବେ ଆମେ ଇଏ ଚାନ୍ଦିପୁର ବେଳାଭୂମି। ଠିକ୍ ଅଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚାନ୍ଦିପୁର ବେଳାଭୂମି 17 କିଲୋମିଟର ବାଲେଶ୍ୱର ଆସିଗଲା। ଏବେ ଆମେ ଯାଉଛୁ। ବାଲେଶ୍ୱର ଭିତରେ କିଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱରର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଏବେ ପୁରା ଚେଞ୍ଜ ହେଇଯାଇଛି, ପୁରା ନୂଆ ହେଇଯାଇଛି। ଦେଖନ୍ତୁ ବସ୍ ଷ୍ଟାଣ୍ଡ, ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଆମେ ଏବେ ବୁଲେଇକି ଉପରକୁ ଯିବୁ। ସେଠୁ ଯାଇକି ଥାନା ଉପରୁ ଉପରୁ ଉପରୁ।
ଫ୍ରେଣ୍ଡସ୍, ଏବେ ଆମର ବର୍ଷା ଛାଡ଼ିଲା, ଆମେ ଯାଉଛୁ, ଏବେ ଯିମୁ।
ବର୍ଷା ହଉଥିଲା?
ବର୍ଷା ହଉଥିଲା ନା, ଏବେ ଛାଡ଼ିଲା, ଏବେ ଯିମୁ। ଦେଖ, ଆମେ ଚାଲିଲୁ ଏବେ ଚାନ୍ଦିପୁର ବେଳାଭୂମି ଦେଖିକି ଆସିବା। ମେଘ ପାଗ ଅଛି, ତଥାପି ଆମକୁ ଡର ଲାଗୁଛି। ଯୋଉଠି ବର୍ଷା ହେବ ସେଇଠି ରହିବୁ। ଆଉ ଆପଣ ଦେଖନ୍ତୁ, ଆମର ବର୍ଷା ବି ଚାଲିଛି, ଟୁପୁରୁ ଟୁପୁରୁ ପକେଇଛି, ଆମେ ବି ଚାଲିଛୁ। ପୁରା ଟିକେ ଖଣ୍ଡେ ବର୍ଷା ହେଲା, ପୁରା ଉଦା ରାସ୍ତାରେ ପାଣି ଉଠିଛି। ବାଲେଶ୍ୱରର ଅବସ୍ଥା ଏଇଆ।
ସେଥିପାଇଁ କୁହାହେଇଛି, ଝିପି ଝିପି ବର୍ଷାରେ କୁଆଡ଼େ ବାହାରନ୍ତୁନି। ଝିପି ଝିପି ବର୍ଷାରେ ମୋବାଇଲ ବି ଓଦା ହେଇଯାଏ।
ତଥାପି ସେଠି ଦେଖିକି ଚାଲିଛୁ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଆମର ଚାନ୍ଦିପୁର ବେଳାଭୂମି। ବଲ୍ଲାମଗଡ଼ି ଦେଇଛି ଏଠି 13 କିଲୋମିଟର। ଚାନ୍ଦିପୁର ବେଳାଭୂମି ସ୍ୱାଗତ, ଆପଣଙ୍କୁ ସ୍ୱାଗତ ଜଣାଉଛି। DRDO 7 kilometre. ଏଇ ବାଟେ ଯାଆନ୍ତି ଚାନ୍ଦିପୁର। ଏଇଟା ଦେଖନ୍ତୁ DRDO। DRDO ଏଇ ବାଟେ ଯାଆନ୍ତି ଆମର ଚାନ୍ଦିପୁର। ଦେଖିକି ଦେଖେଇ। ଆପଣ ଦେଖନ୍ତୁ, ଏଇ ଚାନ୍ଦିପୁର ପୁରା ବେଳାଭୂମି ପାଖ ପହଞ୍ଚୁ, କିନ୍ତୁ ମୋ ସାଙ୍ଗ ଛୁଆ ଗାଡ଼ି ଜଣେ ରଖିକି ଯାଇଛି, ସେ ଜଣେ ବୁଲୁଛି ଦେଖନ୍ତୁ। ଏ ଦେଖନ୍ତୁ, ଆମର ଚାନ୍ଦିପୁର ରାସ୍ତାରେ ଯାଉଛି ବେଳାଭୂମି। ଏଠି ପାର୍କିଂଟା ଯାଉଛି ଏବେ।
ଏଇ ପଥର କଣ ନେଇଯା।
ଆଜ୍ଞା, ସେ ଦେଖନ୍ତୁ, ଆମେ ଚାନ୍ଦିପୁର ଯାଏ ବେଳାଭୂମି ଆସି ପହଞ୍ଚି ସାରିଛୁ।
ସେ ଦୌଡ଼ି
ଏଇ ଦେଖନ୍ତୁ, ମୋ ସେଇ ପାନ୍ଥ ନିବାସ। ଏଇ ଦେଖନ୍ତୁ, ଆମର ଦୁଇ ଜଣ ଚାଲିଛନ୍ତି। ସେ ହାଣ୍ଡିଆ। ଏଇ ଆମର ଅଛନ୍ତି। ଏଇଟା ହେଉଛି ଏଇ ବାଟେ ଆସିବା ସମୁଦ୍ରକୁ। ଦେଖନ୍ତୁ, ଏ ଗୋଟେ ବାଟ। ଚାଲ ଦେଖିବା ଚାନ୍ଦିପୁର ବେଳାଭୂମି।
I don't care what happens now, where we go, how far and how. If you wanna go, I'll follow.
ଏଇ ହେଉଛି ଚାନ୍ଦିପୁର ବେଳାଭୂମି। ଆମର ଇଏ ଚାଲି ଆସିଛନ୍ତି ଲୋକ।
ଇଏ ହେଉଛି ଚାନ୍ଦିପୁର ବେଳାଭୂମି। ଛୁଆ ଯାଇଛନ୍ତି। ଆଉ ଏ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଆମର ବେଳାଭୂମିରେ ଆସି ମଜାମସ୍ତି କରୁଛନ୍ତି ଦୁଇ ଜଣ ସାଙ୍ଗ। ପୁରା ଆସି ଭଲ ବି ନଜାରା ପୁରା ଭଲ ଅଛି, ପୁରା ଭିଉ ବି ଭଲ ପତ୍ର ଅଛି। ଦେଖନ୍ତୁ, ସେ ପୁରା କୁଦାକୁଦି କରୁଛି। ଦେଖନ୍ତୁ, ପୁରା ଇଏ ହେଇଯାଇଛି। ଏ ବେଳାଭୂମି ପାଣି ଆସିନି, ପାଣି ଦୂରରେ ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଆମର ଆଜି ପଞ୍ଚଲିଙ୍ଗେଶ୍ଵର, ଇମାମି, ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ଆମର ଚାନ୍ଦିପୁର କେମିତି ଲାଗିଲା? ଆମର କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଆମ କମେଣ୍ଟ ଜଣାନ୍ତୁ। ରହୁଛି, ବାଏ।
I don't wanna finish what we started. Like the